ଗତ ପ୍ରାୟ 3 ଦିନ ଧରିକି ଆମେ ଜମ୍ମୁ କାଶ୍ମୀର ବିଭିନ୍ନ ସ୍ଥାନ ବିଷୟରେ ଦର୍ଶକମାନଙ୍କୁ, ଓଟିଭି ଦର୍ଶକମାନଙ୍କୁ ଅବଗତ କରାଉଛୁ ଏବଂ ବର୍ତ୍ତମାନ ଶ୍ରୀନଗରରେ ଆମେ ଅଛୁ, ନୌଗାମ ଏରିଆରେ। ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ଶୀତର ସବୁଠାରୁ ଅଧିକା ପ୍ରକୋପ ବର୍ଷର ଯେଉଁ ସମୟ ରହିଥାଏ, ତାକୁ ଚିଲେଇ କଲାନ ବୋଲି କହନ୍ତି, ଯାହାକି ଡିସେମ୍ବର ଶେଷ ସପ୍ତାହରୁ ଜାନୁଆରୀ ଶେଷ ଯାଏଁ ଜାରି ରହିଥାଏ। ଚିଲେଇ କଲାନ ଭିତରେ ସବୁଠାରୁ ହାର୍ଶ ୱିଣ୍ଟରର ଫେଜ୍ ବୋଲି କହନ୍ତି, ସବୁଠାରୁ କଷ୍ଟଦାୟକ ଶୀତ ଏହି ସମୟରେ ଅନୁଭୂତ ହୁଏ। ଏବଂ ଯାହା ସୂଚନା ଦେଉଥିଲେ, ମୁଁ ଯଦି ଟେମ୍ପରେଚର ବିଷୟରେ କହିବି, ବର୍ତ୍ତମାନ ଶ୍ରୀନଗର ଟେମ୍ପରେଚର -6.2 ଟେମ୍ପରେଚର ସର୍ବନିମ୍ନ ସ୍ତରକୁ ଖସି ଯାଇଥିଲା। ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ, ଏଠି ମଧ୍ୟ ଶ୍ରୀନଗରରେ ବର୍ତ୍ତମାନ -3 ଡିଗ୍ରୀ ଟେମ୍ପରେଚର ଅଛି ଏବଂ ମୁଁ କଥା କହିଲା ବେଳକୁ ଆପଣ ଅନୁଭବ କରିପାରୁଥିବେ ପାଟିରୁ ଧୂଆଁ ବାହାରୁଛି ଏବଂ ତା ଦେହରେ ସାଧାରଣ ଜୀବନଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଏବଂ ଯଦି ଦେଖିବା ତାହେଲେ, ଯଦି ଟେମ୍ପରେଚର ବିଷୟରେ ଆପଣଙ୍କୁ କହିବି, ଜମ୍ମୁ ରିଜନରେ ଦେଖିବା ତାହେଲେ -6.2 ଶ୍ରୀନଗର ରହିଛି, ପହଲଗାମ -8.2, କୁପୱାଡ଼ା -6.5, ଗୁଲମାର୍ଗ -6.0, ଯୋଉଠିକି ବହୁତ ବରଫପାତ ଆରମ୍ଭ ହୋଇଯାଇଛି, ବନ୍ଦିପୁରା -7.3। ଏଭଳି ଭାବେ ଟେମ୍ପରେଚର ସବୁ ଜାଗାରେ ଖସି ଚାଲିଛି। ଏବଂ ଯଦି ଶ୍ରୀନଗରରେ କହିବା ତାହେଲେ ଜୋର ହେଲେ ନହେଲେ ମଧ୍ୟ ବରଫପାତ ପ୍ରାୟତଃ କିଛି କିଛି ସ୍ଥାନରେ ତୁଷାରପାତ ଆରମ୍ଭ ହେଲାଣି ଏବଂ ଯେତେ ଆପଣ ଭ୍ୟାଲି ଉପରକୁ ଯିବେ ସେତେ ବରଫପାତ ହେବ। ଏବଂ ଏଠି ତୁଷାରପାତର ଯେଉଁଭଳି ସ୍ଥିତି ରହିଛି, ରାତିରେ ତ ସଞ୍ଜ ନଇଲା ପରେ ବାହାରିବା ମୁସ୍କିଲ। ଏବଂ ମୁଁ ମୋର କ୍ୟାମେରା ସହଯୋଗୀ ଅବଦୁଲ ଅଜିଜକୁ କହିବି ଯେ ଏଠି ଦେଖେଇବେ କୋଉଭଳି ଭାବେ ତୁଷାରପାତ। ଦେଖନ୍ତୁ, ମୁଁ ଏକ ଯଦି କାରର ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଦେଖନ୍ତୁ ଏ କାର ଉପରେ ପୁରା ତୁଷାରପାତ ହେଇସାରିଛି। ଏବଂ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଏଠି ଯେଉଁଭଳି ଭାବେ ସ୍ଥିତି ରହିଛି, ପୁରା ଏ କାର ଉପରେ ବର୍ତ୍ତମାନ ଗୋଟେ ଘନ ଆସ୍ତରଣ ପୁରା ଦେଖିବା ତାହେଲେ ପୁରା ଦେଖନ୍ତୁ ମୋ ହାତରେ ଯେଉଁଭଳି ଭାବେ ଏଠି ଏସବୁ ବରଫ ପୁରା ଜମି ସାରିଛି କାର ଉପରେ। ଏବଂ ଏ ସୂଚଉଛି ଯେ ଜମ୍ମୁ କାଶ୍ମୀରର ହାର୍ସ ଯେଉଁ ୱିଣ୍ଟର ରହିଥାଏ, ଯାହାକୁ କି ଚିଲେଇ କଲାନ ବୋଲି କହନ୍ତି, ତାର ସ୍ଥିତି କୋଉଭଳି ରହିଛି। ଏବଂ ଦିନ ସାରା ଏଭଳି ଥଣ୍ଡା ପରିବେଶ ଲାଗି ରହୁଛି ଏବଂ ଯେଉଁଥିରେ କି ଜମ୍ମୁ କାଶ୍ମୀର ସାଧାରଣ ଲୋକମାନେ ବେଶ ଅଭ୍ୟସ୍ତ, ବେଶ କଷ୍ଟଦାୟକ ଶୀତ। ତା ଭିତରେ ମଧ୍ୟ ପର୍ଯ୍ୟଟକମାନେ ଆସିବାରେ ଲାଗିଛନ୍ତି, କାହିଁକିନା ଶୀତରେ ପର୍ଯ୍ୟଟନର ଗୋଟେ ଅଲଗା ମଜା ରହିଥାଏ। ବିଭିନ୍ନ ସ୍ଥାନକୁ ବୁଲିକି ଦେଖେଇବା, ଏ ଶୀତର ମଧ୍ୟ ମଜା ଉଠେଇବା। ତା ଭିତରେ ଯଦିଓ ସୁରକ୍ଷାକର୍ମୀମାନଙ୍କର ବେଶ କଡ଼ା ମୁତୟନ ବିଭିନ୍ନ ଜାଗାରେ ରହିଛି, କିନ୍ତୁ ଜମ୍ମୁ କାଶ୍ମୀର ଯେଉଁ ଶୀତ ରହିଥାଏ ତା ଭିତରେ ଲୋକମାନେ ବୁଲିକି ମଜା ଉଠାଉଛନ୍ତି। ଦାଲ ଲେକ୍ କୁହନ୍ତୁ ଶ୍ରୀନଗରର ବା ଅନ୍ୟ ଯେଉଁ ସବୁ ଲାଲ ଚୌକ, ଅନ୍ୟ ସବୁ ଏରିଆ ସବୁ ରହିଛି, ତାର ମଜା ଉଠାଉଛନ୍ତି। ଏବଂ ଯେଉଁଭଳି ଭାବେ କୁହାଯାଉଛି ଯେ ଶୀତ, କଡ଼ା ଶୀତକୁ ମୁକାବିଲା କରିବା ପାଇଁ କାଶ୍ମୀରୀ ମାନଙ୍କର ଏକ ପାରମ୍ପରିକ ବେଶଭୂଷା ରହିଥାଏ, ଯେମିତିକି ସେମାନେ ଫେରନ୍ ପୁରା ଯେଉଁ ଆପାଦମସ୍ତକ ଏକ ରହିଥାଏ ଜ୍ୟାକେଟ ଭଳି ଫେରନ୍ ପିନ୍ଧନ୍ତି, ତା ଭିତରେ କାଙ୍ଗଡ଼ି, ଯେଉଁଥିରେ କି ସେମାନେ ଏକ ଯୋଉ ଦେଖିବା ତାହେଲେ ଯୋଉ ଏକ ବାଉଁଶ ପାତିଆର ଝୁଡ଼ି ଭିତରେ ଏକ ମାଟି ହାଣ୍ଡି ଭିତରେ ତାକୁ ଅଙ୍ଗାର ରଖିକି ତାକୁ ଧରିକି ଚାଲନ୍ତି, ତାକୁ କାଙ୍ଗଡ଼ି ବୋଲି କହନ୍ତି। ତ ଫେରନ୍ କାଙ୍ଗଡ଼ି ଆପଣ ଦେଖନ୍ତୁ, ଏଠି ମହିଳାମାନେ ମଧ୍ୟ ଫେରନ୍ ପିନ୍ଧିଥାନ୍ତି ଏ ସମୟରେ, କାହିଁକିନା ଏମିତି ଆପଣ ପୁରା ଯଦି ପୁରା ଫୁଲ୍ ୱିଣ୍ଟର ଗାର୍ମେଣ୍ଟ ନ ପିନ୍ଧିବେ ବିବର୍ତ୍ତନ ଚାଲିବା ରାସ୍ତାକୁ ବାହାରିବା ମଧ୍ୟ ମୁସ୍କିଲ। କିନ୍ତୁ ହେଲେ ମଧ୍ୟ ଜୀବନଯାତ୍ରା ଚାଲିଛି। ବର୍ତ୍ତମାନ ଯଦି ଦେଖିବା ତାହେଲେ ଦିନ ପ୍ରାୟ 11ଟା 12ଟା ପରେ ଆପଣ ଟିକେ ଗହଳି ଚହଳି ଦେଖିବେ, ନହେଲେ ଆପଣ ସକାଳୁ ତ ଏଠି କାଉ କୋଇଲି ଉଡୁନାହାନ୍ତି, ଏତେ ପ୍ରକାର ଶୀତ। ଏବଂ ଏଠି ଦେଖିବା ତାହେଲେ ଏଠି ଘାସରେ ମଧ୍ୟ ପୁରା ଯୋଉ ମାଟିରେ ମଧ୍ୟ ଏକ ହାଲକା ଆସ୍ତରଣ ପଡ଼ିସାରିଛି ଏବଂ ସକାଳୁ ଏମିତି ଆହୁରି ଏଠି ପୁରା ହାଲକା ହାଲକା ଆମେ ବରଫ ଦେଖୁଥିଲୁ। ଏବଂ ଏଇଭଳି ଭାବେ ଦେଖିବା ତାହେଲେ ଏମିତି ଆହୁରି ସ୍ଥିତି ଆହୁରି ଆଗକୁ ଆହୁରି ଖରାପ ହେଇପାରେ। ଏବଂ ଏ ଯୋଉ ଚିଲେଇ କଲାନ ଭିତରେ ମଧ୍ୟ ଦେଖିବା ତାହେଲେ ହାର୍ଶ ୱିଣ୍ଟର, କଡ଼ା ଶୀତ ଭିତରେ ସ୍ଥିତି ଏମିତି ଯେ ବର୍ଷା ବି କେତେବେଳେ ହେଇଯାଇପାରେ, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଦିଏ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଚିଲେଇ କଲାନ ଯାହାକି ସବୁଠାରୁ କଡ଼ା ଥଣ୍ଡାର ଋତୁ ବୋଲି କୁହାଯାଏ ଶୀତ ଋତୁ ଭିତରେ, ଏବଂ ତାହା କାଶ୍ମୀରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଭୂସ୍ୱର୍ଗ ପୃଥିବୀର ତାର ଭିତରେ ଚିଲେଇ କଲାନର ମଜା ନେବାକୁ ଦର୍ଶକମାନେ ଏଇ ଥଣ୍ଡାରେ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ଗୁଲମାର୍ଗକୁ ତ ଦର୍ଶକମାନଙ୍କ, ପର୍ଯ୍ୟଟକମାନଙ୍କର ସୁଅ ଛୁଟୁଛି, ଯୋଉଠି ଯାଇକି ବରଫପାତ ବହୁତ ଜୋରରେ ହେଉଛି। ତ ଏକ ପ୍ରାକୃତିକ ଭାବେ ଈଶ୍ୱର ଏକୁ ତିଆରି କରିଛନ୍ତି ଯେ କଡ଼ା ଶୀତ ଋତୁ ଆସିବା ପୂର୍ବରୁ ପତ୍ରଝଡ଼ା ହେଇଯାଏ ଏବଂ ଏ ପତ୍ରଝଡ଼ା ପୁରା କହୁଛନ୍ତି ଯେ ଏପ୍ରିଲ ମାସ ବେଳକୁ ଯାଇକି ପୁଣି ପତ୍ର କଅଁଳିବ, ଅର୍ଥାତ୍ ସେ ଯାଏଁ ଥଣ୍ଡାର କିଛି କିଛି ପ୍ରକୋପ ରହିବ ଏବଂ ତା ଦ୍ୱାରା ଯେମିତି ଗଛ ଡାଳ ନ ଭାଙ୍ଗିଯାଏ, ଗଛ ପ୍ରଭାବିତ ନ ହୁଏ, ସେଥିପାଇଁ ପ୍ରାୟତଃ ଆପଣ ଯୁଆଡ଼େ ଯିବେ ଜମ୍ମୁ କାଶ୍ମୀରର ଏମିତି ଥୁଣ୍ଟା ଗଛ ହିଁ ଦେଖିବେ, ଯୋଉଥିରେ କି ଗୋଟେ ବି ପତ୍ର ନଥିବ। ଏବଂ ଏଇ ଭିତରେ ଦେଖିବା ତାହେଲେ ଲୋକମାନେ ମଧ୍ୟ ଯାଆସ କରୁଛନ୍ତି। ଆମେ କିଛି ଲୋକମାନଙ୍କୁ ପଚାରିବାକୁ ଚେଷ୍ଟା କରିବା ଯେ ସେମାନଙ୍କର ଅନୁଭୂତି କ'ଣ ଏବଂ ପ୍ରକୃତରେ ଏଇ ନେଇକି ସେମାନେ କିଭଳି ଶୀତକୁ ଅନୁଭବ କରୁଛନ୍ତି। ଭାଇ ସାହବ, आप यहीं के हो?
जी सर।
तो ठंड कैसा है यहाँ पर अभी?
ठंड तो अभी बहुत ठंड हो रहा है अभी। सर्दी है काफी, अब चिल्ला कलान भी आने वाला है कल से। सर्दी काफी हो रहा है अभी।
तो चिल्लई कलान में कैसा रहता है यहाँ का मौसम?
मौसम तो सर्दी रहता है ज़्यादातर, तो हम यूज़ करते हैं कांगड़ी वगैरह, अपना हीटर वगैरह यूज़ करते हैं। जी।
तो ये फेरन कांगड़ी यहाँ का ट्रेडिशनल सब पहनते हैं, आपके घर में ये पहनते हैं?
हाँ, ट्रेडिशन है कश्मीर का ट्रेडिशन। जी, कांगड़ी और फेरन यहाँ का ट्रेडिशन है। जी सर।
तो विवर्तन मुझे कहूँ फेरन जो ये ऊल में बना हुआ था, ऊल का पूरा रहता है फेरन,
वूल का भी रहता है और ऐसे ही बनाता है कॉटन का भी।
लेडीज जेंट्स सभी पहनते हैं।
हाँ, लेडीज जेंट्स बच्चे सब पहनते हैं सर। जी।
अच्छा, वो कांगड़ी में क्या कैसा रहता है उसमें?
कांगड़ी में सर कोयला डाल के फिर उसको हम जलाते हैं, उसको फिर लगभग 24 आवर तक रहता है हमारा। जी।
तो ये फेरन के अंदर कांगड़ी को पकड़ के रखते हैं ऐसे, उससे हीट जनरेट होता है।
हाँ, फेरन के अंदर कांगड़ी को पकड़ के रहते हैं। हाँ, हीट जनरेट होता है पूरा डे।
अच्छा, ये जो आप चिल्लई कलान बोले, ये लगभग 40 दिन रहता है यहाँ पर, तो बर्फबारी भी होता है?
हाँ सर, 40 दिन रहता है सर। हाँ, बर्फबारी भी होता है। मोस्ट प्रोबेबली खुश्क ही रहता है मौसम तो, मगर बर्फबारी के भी चांसेस ज़्यादा रहते हैं।
हाँ, तो श्रीनगर में बर्फबारी होता है,
हाँ, श्रीनगर में बर्फबारी होता है और हिली एरिया पे होता है खासकर।
तो घर से निकलना मुश्किल हो जाता होगा?
नहीं, मुश्किल नहीं होता है, हमें तो अब आदत हो चुकी है तो, मगर ये रहता है।
आपको आदत हो चुकी है।
जी।
तो मार्केट वगैरह भी जल्दी बंद हो जाते होंगे?
जी।
मार्केट वगैरह जल्दी बंद हो जाते होंगे?
हाँ, लगभग 6 बजे तक बंद हो जाते हैं। जी सर।